Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡା ରେ ବାଲିଯାତ୍ରା ନେଇ ପ୍ରସ୍ତୁତି ବୈଠକ ଆୟୋଜିତ।
ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତୁ ବା ସେ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ଚକଆଉଟ କରିବା ପ୍ଲାନ୍ କରିବା।
2019 କେନ୍ଦ୍ରାପଡା ରେ ବାଲିଯାତ୍ରା ନେଇ ଏକ ପ୍ରସ୍ତୁତି ବୈଠକ ଯାଜପୁର ଜିଲ୍ଲା ଓଳାଶୁଣୀଠାରେ ଅନୁଷ୍ଠିତ ହୋଇଯାଇଛି।
କମିଟି ସେଇ ପଞ୍ଚାୟତର ଲୋକଙ୍କୁ ନେଇ ରଖିବାକୁ ପଡିବ, କାରଣ କିଛି ଗଣ୍ଡଗୋଳ ବି ହେଇପାରେ। ବାବର ଗୋଟେ ଜାଗା, ସେଠି ଫ୍ରି ସେଲରେ ନାଟକ ହୁଏ, ଆପଣ ଯାତ୍ରା ହୁଏ, ବଡ ବଡ ପାର୍ଟି ସବୁ କରନ୍ତି, ତୁଳସୀ ଫୁଳସୀ, ସେଠି କିଛି ମାନେ କିଛି ପୁରା ଫ୍ରିଡମ ସାଇଡ। ଯଦି କିଏ ଗଣ୍ଡଗୋଳ କଲା ଘର ଭିତରେ ପୁରେଇ ଦେବେ। ସେମିତି 30-40 ଜଣ ଟୋକା ରହିବେ ଯିଏକି ବଦମାସ କରିବାକୁ ଆସିପାରନ୍ତି, କିଛି ଗଣ୍ଡଗୋଳ ସୃଷ୍ଟି କରିବାକୁ ଆସିପାରନ୍ତି। ସେଇ ପରିଚାଳନା ଯୋଉ କମିଟି, ଶୃଙ୍ଖଳା କମିଟିଟା ହବ, ସେଇ ଶୃଙ୍ଖଳା କମିଟିଟା ଲୋକାଲି ଲୋକମାନଙ୍କୁ ନେଇକି ହବ। ଆରଥର ପାଟିତୁଣ୍ଡ ହେଲା, ଝଗଡ଼ାଝାଟି ହେଲା ନା, ଇଏ ଫଙ୍କସନ ଆମର ଏଇଟା କିନ୍ତୁ ସରସ ସୁନ୍ଦର ହବ, ଯୋଉଟା କି ଓଡ଼ିଶାରେ ନାଁ ହବ, ଯୋଉଟା ଆମେ ଗୋଟେ ଛୋଟିଆ କଥା ନୁହଁ, 7 ଦିନ କାଳ ପ୍ରୋଗ୍ରାମ କରୁଛନ୍ତି।
ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଆଇନଜୀବୀ ପ୍ରଦୀପ ଦାସ, ଉପସଭାପତି ଧୀରେନ୍ଦ୍ର କୁମାର ଦାସ, ସମ୍ପାଦକ ସଞ୍ଜୟ ଜେନା ଓ ପତ୍ରିକା ସମ୍ପାଦକ ଶୁଭ୍ରାଂଶୁ କୁମାର ଦାସଙ୍କ ସମେତ କମିଟିର ଅନ୍ୟ ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆୟୋଜିତ ହେବାକୁ ଥିବା ବାଲିଯାତ୍ରା ନେଇ କମିଟି ସଭାପତି ପ୍ରଦୀପ କୁମାର ଦାସ ସୂଚନା ଦେଇ କହିଛନ୍ତି କି,
ମୁଁ ପ୍ରଦୀପ ଦାସ, ଆଡ଼ଭୋକେଟ୍, ବାଲିଯାତ୍ରା କମିଟିର ସଭାପତି। କେନ୍ଦ୍ରାପଡ଼ା ଜିଲ୍ଲା ବାଟ ଦେଇକିରି ଇଂରେଜମାନେ ଯାଇକିରି ଓଡ଼ିଶାକୁ ଶାସନ କରିଥିଲେ। ସେତେବେଳେ ସ୍ଥଳପଥ ନଥିଲା, ଜଳପଥ ବାଟେ ଯାଇଥିଲେ ଏବଂ କେନ୍ଦ୍ରାପଡ଼ାର ଗୋଟେ ଐତିହାସିକ ନାଁ ଓଡ଼ିଶା ମାନଚିତ୍ରରେ ଅଛି, ଯେଉଁଟାକି କେନ୍ଦ୍ରାପଡ଼ା ଗୋଟେ କୃଷି ବହୁଳ ଅଞ୍ଚଳ ଅଟେ। ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ ଗୋଟେ ଚିତ୍ତ ବିନୋଦନ କଲା ଭଳିଆ କାର୍ଯ୍ୟକ୍ରମ ସେମିତି ଆଖି ଦୃଶ୍ୟା କିଛି ନଥିଲା, ଯେଉଁଟାକୁ କେନ୍ଦ୍ରାପଡ଼ା ବାଲିଯାତ୍ରା କମିଟି ଗତ ବର୍ଷ କରିଥିଲା। ଏ ବର୍ଷ ତାକୁ 7 ଦିନ ଧରି କରିବା ପାଇଁ ନିଷ୍ପତ୍ତି ନେଇଛି। ଏଥିରେ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାହିତ୍ୟିକମାନଙ୍କର ଏବଂ ଜ୍ଞାନୀଗୁଣୀ ଲୋକମାନଙ୍କର ସଭା ଅନୁଷ୍ଠିତ ହେବା ସହିତ ସହର, ବଜାର ଏବଂ ଗ୍ରାମାଞ୍ଚଳ ଆଖପାଖ କେନ୍ଦ୍ରାପଡ଼ା ଜିଲ୍ଲାର 10 ଲକ୍ଷ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ, କେନ୍ଦ୍ରାପଡ଼ାର ଐତିହାସିକ ତଥ୍ୟକୁ ମନେ ପକାଇଦେବା ପାଇଁ, ଯେଉଁ ଜାଗାରୁ ଅତୀତରେ ଜାଭା ସୁମିତ୍ରା ଦେଇ ଯାଇଥିଲେ ବାଣିଜ୍ୟ କରିବାକୁ, ସେଇ ଜାଗାରୁ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହେବ ପ୍ରଥମ ଦିନ ଏବଂ ଲଗାତାର 7 ଦିନ ଧରି ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିବ। ଏଠାରେ ଶିଶୁମାନଙ୍କ ପାଇଁ ବିଭିନ୍ନ ଖେଳଣା ଏବଂ ରକମର ଖେଳ କସରତ ସରଞ୍ଜାମ ପକାଇବା ପାଇଁ ଉଦ୍ୟମ କରୁଛୁ ଏବଂ ମହିଳାମାନଙ୍କ ପାଇଁ ଜିଲ୍ଲାରେ ଥିବା ଏବଂ ଜିଲ୍ଲା ବାହାରୁ ଆସିଥିବା ମହିଳା ଯେଉଁ ଗୋଷ୍ଠୀଙ୍କର ଯେଉଁ ବିଭିନ୍ନ ପ୍ରକାର ହାତ ତିଆରି ଲୁଗା ଏବଂ ତନ୍ତ ବିଭିନ୍ନ ପ୍ରକାର ଜିନିଷ ପକାଇବାକୁ ମଧ୍ୟ ଯୋଜନା କରୁଛୁ। SSG ଗ୍ରୁପକୁ ଆଣିବା ପାଇଁ ଯୋଗାଯୋଗ କରୁଛୁ। ବିଶେଷ କରି ବିଭିନ୍ନ ଖାଦ୍ୟ ଯଥା କେନ୍ଦ୍ରାପଡ଼ାର ରସାବଳୀ, ଆପଣଙ୍କର ବ୍ରହ୍ମପୁରର ଯେଉଁ ଖାଦ୍ୟ, ଢେଙ୍କାନାଳର ବରା, କଟକର ଯେଉଁ ଆପଣଙ୍କ ପ୍ରସିଦ୍ଧ ଖାଦ୍ୟ ସବୁ ରସଗୋଲା ହେଉଛି ସାଲେପୁରର, ଏଇସବୁ ବିଭିନ୍ନ ପ୍ରକାର ଫୁଡ଼୍ ଆଇଟମ୍ ଯେଉଁଟାକି ରଖିବା ପାଇଁ ମଧ୍ୟ ଯୋଜନା କରୁଛୁ। ତତ୍ସହିତ ଏଠି ଗୋଟେ ସାଂସ୍କୃତିକ ମିଳନ, ସବୁ ବନ୍ଧୁମାନଙ୍କର ଏକତ୍ରୀକରଣ।
ମିଳନ କଥା କହିଲେ ସାଂସ୍କୃତିକ ସଂଘ କେନ୍ଦ୍ରାପଡ଼ା ଗୋଟେ ବରିଷ୍ଠ କଳାକାରର ଗୋଟେ ଜିଲ୍ଲା, ସେ ଜିଲ୍ଲା କଳା ବହୁଳ ଜିଲ୍ଲା। ଏଥିରେ ଟିକେ ବରିଷ୍ଠ ଯେଉଁମାନେ କଳାକାର ଅଛନ୍ତି, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ଭାବେ ଏଥର କାହାକୁ ସମ୍ମାନିତ କରାଯାଉଛି?
ଦେଖନ୍ତୁ, ଆମ କମିଟି ବସିକିରି ତ ସେସବୁ ନିଷ୍ପତ୍ତି ନେବ, କାରଣ ଗତଥର ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ସ୍ଥାନ ପାଇଥିବା କେନ୍ଦ୍ରାପଡ଼ାର କୃତି ସନ୍ତାନମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। କମିଟି ବସିକିରି ନିଶ୍ଚିନ୍ତ ଭାବେ
ଯୁବକ କଳାକାର କି ବରିଷ୍ଠ କଳାକାର ଅଛନ୍ତି ଯେଉଁମାନେ କି କେନ୍ଦ୍ରାପଡ଼ା ବିଗତ ଦିନ, ବିଗତ ବର୍ଷ ହଉ ମଧ୍ୟ, ବିଗତ ଦିନ ହଉ ମଧ୍ୟ କେନ୍ଦ୍ରାପଡ଼ା ନାଁ ରଖିଛନ୍ତି ରାଜ୍ୟ ବାହାରେ, ତ ସେମାନଙ୍କ ପ୍ରତି କିଛି ବ୍ୟବସ୍ଥା କରିଛି ଏବେ ବାଲିଯାତ୍ରା?
ହଁ, ନିଶ୍ଚିନ୍ତ ଭାବେ ସେ କଥା ଆମ କମିଟି ବସିକିରି ତାକୁ ସ୍ଥିର କରିବୁ। ବିଶେଷ କରି ଆକର୍ଷଣୀୟ ହେଉଛି ଆମର ଗୋଟେ ମାଗାଜିନ୍, ଯେଉଁ ମାଗାଜିନ୍ଟା ଗତ ବର୍ଷ ବାହାରିଥିଲା। ଏଥର ମଧ୍ୟ ରାଜ୍ୟ ବାହାରୁ ବିଭିନ୍ନ ଲେଖକମାନଙ୍କର ଯେଉଁମାନେ ପ୍ରତିଷ୍ଠିତ ଅଛନ୍ତି ସାହିତ୍ୟ କ୍ଷେତ୍ରରେ ଏବଂ ଯେଉଁମାନଙ୍କର କଳାକୃତି ଅଛି, ସେମାନଙ୍କୁ ଆମେ ମଧ୍ୟ ତାଙ୍କ ଲେଖାକୁ ସ୍ଥାନ ଦେବୁ ଏବଂ ଏଠି ମଧ୍ୟ ଆମେ ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକ ବନ୍ଧୁ, ସାହିତ୍ୟିକ ବନ୍ଧୁ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଓଡ଼ିଶାର ରାଜ୍ୟସ୍ତରୀୟ, କେନ୍ଦ୍ରାପଡ଼ା ଜିଲ୍ଲାର ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ବାହାରୁ ହେଉ, ଆମେ ଆଣିକିରି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଐତିହ୍ୟ ସମ୍ପର୍କରେ ଆଲୋଚନା ଚକ୍ରମାନ ମଧ୍ୟ ରଖିବୁ।
ବାଲିଯାତ୍ରାର ପ୍ରସ୍ତୁତି ଓ ଯୋଜନା ସମ୍ପର୍କରେ ସୂଚନା ଦେବା ସହ ପୂର୍ବେ 2ରୁ 3 ଦିନ ଧରି ବାଲିଯାତ୍ରା ଆୟୋଜନ କରାଯାଉଥିବା ବେଳେ ବର୍ତ୍ତମାନ ଦୀର୍ଘ 7 ଦିନ ଧରି ଚାଲିବ ବୋଲି କହିଛନ୍ତି ସମ୍ପାଦକ ସଞ୍ଜୟ ଜେନା।
ସଞ୍ଜୟ ଜେନା, କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବର କମିଟିର ସମ୍ପାଦକ। ଆଉ ଆମର ଗତ 2018 ମସିହାରେ ଯେଉଁ ବାଲିଯାତ୍ରା ପ୍ରଥମ କରି ନୂତନ ଭାବରେ ଗଠନ କରାଯାଇଥିଲା ଏବଂ ତା ଦେହରେ ଆମେ ସକ୍ସେସ୍ ହୋଇକି ସେ କାର୍ଯ୍ୟକ୍ରମ କରିଥିଲୁ। ଆଉ 2019 ପାଇଁ ଆମେ ଏଇ କିଛି ଦିନ ହେବ ଆମେ ଓଳାଶୁଣୀଠାରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ଓଳାଶୁଣୀଠାରେ ଆମର ସମସ୍ତ କମିଟି ମେମ୍ବରମାନେ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବରମାନେ, ଏମାନେ ସମସ୍ତଙ୍କ ଉପସ୍ଥିତିରେ ଆମର ଆଗାମୀ ଯେଉଁ ବାଲିଯାତ୍ରା କମିଟି କିଭଳି ଭାବରେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଯେଉଁ ଆରମ୍ଭ କରାଯିବ, ସେଥିରେ କିଭଳି ଭାବରେ ଆମର ସରସ ସୁନ୍ଦର କରାଯିବ ଏବଂ ଏଟା ଯେଉଁ 2 ଦିନ 3 ଦିନ ଧରି ପୂର୍ବରୁ କରାଯାଇଥିଲା, ଏଟା ଆମେ 7 ଦିନ ଧରି ଏ କାର୍ଯ୍ୟକ୍ରମ କରିବୁ ବୋଲି କମିଟିରେ ସମସ୍ତେ ସ୍ଥିର କରିଛୁ। ପରେ ଆମେ ଏଥରକ ଚିନ୍ତା କରିଛୁ ଯେ ଏଥରେ ଯେଉଁ 7 ଦିନ ଧରି କରିବୁ, ତା ଦେହରେ ମୀନା ବଜାରଟି ଆଣିବୁ, ଆଉ ତାର ରାମଦୋଳି ଆଣିବୁ, ଆଉ କିଛି ଖାଦ୍ୟ ନୂତନ ଭାବରେ କିଛି କିଛି ଖାଦ୍ୟ ଲୋକମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ସନ୍ଧ୍ୟାବେଳ ସମୟରେ କିଛି ଦୋକାନ ବଜାର ଏଇସବୁ ପକାଇ କିଛି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବେ ଏବଂ ସରସ ସୁନ୍ଦର କିଭଳି ଭାବରେ ହେବ ଏଇ ବାଲିଯାତ୍ରା ଏଥରକ 2019, ସେଇଟାକୁ ଆମେ ସ୍ଥିର କରାଯାଉ। ମୁଖ୍ୟତଃ ଆମେ ସାଧାରଣତଃ ଲୋକମାନଙ୍କୁ ଗୋଟେ ଏ ଯେଉଁ ଭାଇଚାରାର ସୃଷ୍ଟି, ଭାଇଚାରା କିଭଳି ଭାବରେ ଗୋଟେ ଗଠନ କରାଯାଇ ଲୋକମାନେ କେତେ ଆଦାନ ପ୍ରଦାନ କିଭଳି ଭାବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାନ୍ତୁ, ଆପଣ ସାହିତ୍ୟିକମାନଙ୍କୁ କରାନ୍ତୁ, ବିଭିନ୍ନ କମିଟି ତା ଦେହରେ ପ୍ରୋଗ୍ରାମ ମଧ୍ୟ କରାଯିବ। ଆମେ ସନ୍ଧ୍ୟାରେ ସାନ୍ଧ୍ୟ ପ୍ରୋଗ୍ରାମରେ ରଖିଛୁ ଯେ ଯେଉଁମାନଙ୍କର ନୃତ୍ୟ ପରିବେଷଣ କରିବେ, ଯେଉଁମାନେ କମିଟିର ଯେଉଁମାନେ ସାହିତ୍ୟିକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସେ କମିଟିରେ ସେ ତାଙ୍କର ସେ ମଧ୍ୟ ପରିବେଷଣ କରିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଆମର ରହିଛି। ଆମର ଏଇ କାର୍ଯ୍ୟକ୍ରମ ବା ଏଇ ଯେଉଁ ବୋଇତ ଆମର ଯେଉଁ କରାଯାଇଛି ବାଲିଯାତ୍ରା କମିଟି, ଏଥିରେ ସଭାପତି ଭାବରେ ପ୍ରଦୀପ କୁମାର ଦାସ ଅଛନ୍ତି, ଉପସଭାପତି ଭାବରେ ଧୀରେନ୍ଦ୍ର କୁମାର ଦାସ ଅଛନ୍ତି ଏବଂ ଆମର ସମ୍ପାଦକ ତ ସଞ୍ଜୟ କୁମାର ଜେନା ତ ନିଜେ ଅଛି ଏବଂ ଆମର ଯେଉଁ ପତ୍ରିକା ସମ୍ପାଦକ ସେଥିରେ ଶୁଭ୍ରାଂଶୁ କୁମାର ଦାସ ମଧ୍ୟ ଅଛନ୍ତି। ଆଉ ସମ୍ପାଦନା ମଣ୍ଡଳୀରେ ଅନ୍ୟମାନଙ୍କୁ ମଧ୍ୟ ନିଆଯାଇଛି। ସେମାନେ ତ ଆମର ଏକ୍ଜିକ୍ୟୁଟିଭ୍ କମିଟି ହେଇଛି, 15 ଜଣିଆ ଗୋଟେ କମିଟି ହେଇଛି ଏକ୍ଜିକ୍ୟୁଟିଭ୍ କମିଟି। ତାପରେ 5ଟି ବିଭାଗରେ ଗଠନ କରାଯାଇଛି। ଗୋଟେ ଆମର କରାଯାଇଛି ଯେଉଁଟାକି ଗୋଟେ ଅର୍ଥ କମିଟି କରାଯାଇଛି, ଯେଉଁମାନେ ଫାଇନାନ୍ସ କେଉଁଭଳି କିଭଳି ଆଡ଼ଭର୍ଟାଇଜମେଣ୍ଟ ଆଣିବେ, କିଭଳି ଭାବରେ ସେମାନଙ୍କର ଷ୍ଟଲ୍ ଯେଉଁ ଆସିବେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ବା ତାଙ୍କୁ କେମିତି ତାଙ୍କୁ ସୁରକ୍ଷା ଦିଆଯାଇପାରିବ, ସେମାନେ ଗୋଟେ କମିଟି ହେଇଛନ୍ତି, ଶୃଙ୍ଖଳା କମିଟି। ଏଇଭଳି ଭାବରେ 5ଟି କମିଟି ଗଠନ କରାଯାଇଛି।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.